ଇଂରେଜ ରାଜ ଚଳାଇଛି ନବୀନ ଜିନ୍ଦଲ। ଗାଡ଼ି ମାଲିକ ପେଟକୁ ମାରିବା ସହିତ ଜାଗା ଜମି ଦେଇଥିବା ବିସ୍ଥାପିତ ଅଧିବାସୀଙ୍କୁ ପ୍ରତାରଣା କରୁଛି ନବୀନ ଜିନ୍ଦଲ। ରାଜ୍ୟରେ ମୋହନ ସରକାର କ'ଣ କରୁଛି? ନିଜ ଜିଲ୍ଲାର ଟ୍ରକ୍ ମାଲିକମାନଙ୍କର କଥା କ'ଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାନରେ ପଡୁନାହିଁ କି? କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ବିଲେଇପଦା ଦେଉଝର ସ୍ଥିତ ଜିନ୍ଦଲ ପ୍ଲାଣ୍ଟ ଆଣ୍ଡ ପାୱାର ଲିମିଟେଡ୍ କମ୍ପାନୀର ଇଂରେଜ ରାଜ ଚଳାଇଛି। ହଁ ଆଜ୍ଞା, ଏମିତି କରୁଛି ନବୀନ ଜିନ୍ଦଲ। ମାଲ ପରିବହନ ପାଇଁ ଓ ନିଜର ଫାଇଦା ପାଇଁ ସ୍ଲରି ପାଇପଲାଇନ ଯୋଗେ ମାଲ ପରିବହନ ଓ ଏହା ସହିତ ରେଳ ଯୋଗେ ମାଲ ପରିବହନ କରୁଛି ନବୀନ ଜିନ୍ଦଲ। ଏଥିପାଇଁ କେନ୍ଦୁଝର ଜିଲ୍ଲାର ସମସ୍ତ ଟ୍ରକ୍ ମାଲିକମାନେ ଦାବି କରିଛନ୍ତି ଯେ ଟ୍ରକ୍ ଯୋଗେ ମାଲ ପରିବହନ ଦାବି କରି ଦୀର୍ଘ 7 ଦିନ ହେବ ଦେଉଝର ସ୍ଥିତ ଜିନ୍ଦଲ ପ୍ଲାଣ୍ଟ ମୁଖ୍ୟ ଫାଟକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଏବେ ଯାଏଁ କଥା ଶୁଣିବା ତ ଦୂରର କଥା, ଅଣଦେଖା କରିବା ସହିତ ଏବେ ଯାଏଁ ଧାରଣାରେ ବସିଥିବା ଟ୍ରକ୍ ମାଲିକ ତଥା ବିସ୍ଥାପିତ ଲୋକଙ୍କ ସହିତ କୌଣସି ଆଲୋଚନା କରିନାହାନ୍ତି। ଏହି ବିଷୟରେ ରାଜ୍ୟର ନୂତନ ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିପରି ଏବେ ଯାଏଁ ଏ ବିଷୟରେ ଜାଣିନାହାନ୍ତି? ଯଦି ବା ଜାଣିଛନ୍ତି, କ'ଣ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି? ତେବେ ଆଗକୁ ଦେଖିବାକୁ ବାକି ରହିଲା ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କେନ୍ଦୁଝର ଜିଲ୍ଲା ମାଟିର ମଣିଷ, ଏହି ବିଷୟରେ କେବେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ କଥା ବୁଝୁଛନ୍ତି ନା ନାହିଁ? ଏହା ସହିତ ଜିନ୍ଦଲ କମ୍ପାନୀ ଟ୍ରକ୍ ମାଲିକ ତଥା ବିସ୍ଥାପିତ ଲୋକମାନଙ୍କର କଥା ଶୁଣୁଛନ୍ତି ନା ନାହିଁ, ଆଗକୁ ଦେଖିବା ପାଇଁ ବାକି ରହିଲା। ଆପଣ ଦେଖୁଛନ୍ତି ନୀଳଚକ୍ର ନ୍ୟୁଜ୍।
କଣ ଅଣଦେଖା କରୁଛନ୍ତି? ଏଠି ଲୋକାଲ ଲୋକ ପାଞ୍ଚ ଜଣ ବସିଛନ୍ତି, ମାନେ 25 ଦିନ ହେଲା ତାଙ୍କ କଥା ଶୁଣୁନାହାନ୍ତି। ସେମାନେ ଚାକିରି ପାଇଁ ଖୋଜୁଛନ୍ତି। ଏଠି ଆମର ନିରୀହ ଲୋକ, ବାସୀ ଆଦିବାସୀ ଲୋକ ଅଛନ୍ତି, ତାଙ୍କ କଥା ଚିନ୍ତା କରିବେ ନା ନାହିଁ? ଏଠି ଗାଡ଼ି ବାଲା ଅଛନ୍ତି, ହଜାର ହଜାର ଗାଡ଼ି ବାଲା ଅଛନ୍ତି। ସେମାନେ ଯଦି ଗାଡ଼ି ଲୋଡିଂ ନ ପାଇବେ ତ ଚା ଦୋକାନୀ, ପାନ ଦୋକାନୀରୁ ନେଇକି ଆପଣଙ୍କ ଡ୍ରାଇଭର, ହେଲ୍ପର, ତାଙ୍କର ପରିବାର ସମସ୍ତଙ୍କ ଉପରେ ଡିପେଣ୍ଡ କରୁଛି ମାନେ ପରିବହନ। ଲକ୍ଷେ କୋଟି ଟଙ୍କାର ମେଗା ପ୍ରକଳ୍ପ କରିବେ, କିନ୍ତୁ ଏଠି ତ ପାଞ୍ଚ ଜଣଙ୍କୁ ସେ ଚାକିରି ଦେଇପାରୁନାହାନ୍ତି। ଆମର ଦାବି 5 ଦିନ ହେଲା ଶୁଣୁନାହାନ୍ତି, ସେ କଣ ମେଗା ପ୍ଲାଣ୍ଟ କରିବେ?
ରବିନାରାୟଣ ଦାସ, ପୂର୍ବତନ ସମ୍ପାଦକ, ଯୋଡ଼ା ଟ୍ରକ୍ ଓନର ଆସୋସିଏସନ। ମୋର ଦାବି ସଡ଼କ ପଥର ପରିବହନ। ଏଠାରେ ଯେଉଁ ଶିକ୍ଷିତ ବେକାର ଯୁବକମାନେ ଲୋନ୍ କରି ଋଣଗ୍ରସ୍ତ ହେଇକି ଯେଉଁ ଗାଡ଼ି ଆଣିଛନ୍ତି, ତାଙ୍କୁ ସୁଝି ପାରୁନାହାନ୍ତି। ସେଥିପାଇଁ ଆତ୍ମହତ୍ୟା କରିବା ପାଇଁ ପର୍ଯ୍ୟନ୍ତ ଗଲେଣି। କିନ୍ତୁ ଆଜି ରେଳପଥରେ ଯାଉଛି, ତାପରେ ବି ପରିବହନ ପାଇପ୍ ଲାଇନ୍ରେ କରିବା ପାଇଁ ବି ସ୍ଲରି ପାଇପ୍ରେ ବି କମ୍ପାନୀ ଚେଷ୍ଟା କଲାଣି। ସେଥିପାଇଁ ଆମେ ଅଧିକ ମାଗୁନୁ, ସଡ଼କ ପରିବହନ ମିଳୁ, ସେଥିପାଇଁ ଆମେ ଦାବି କରୁଛୁ।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.